ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳ ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ମୁହଁ ବି ନାଇଁ ଧୋଇବାର, ଖାଲି ଉଠିଛେ ଖାଲି ହେନ୍ତା। ମୁହଁ ମୁହାଁ ବି ଧୋଇ ନାଇଁ ହୁଏ। ମୋତେ ମୁହଁ ଧୋଇଦେଲେ ନା ମୋତେ ନିଦ ଛାଡ଼ି ଯାଏସି, ତ ହେଥିର୍ଲାଗି ବୋଲି ମୁଇଁ ମୁହଁ ନାଇଁ ଧୋଇବାର। ଆଉ ଏବେ ଯିମି ଛୁଆମାନକେ ସ୍କୁଲରେ ଛାଡ଼ମି, ତାପରେ ଆସିଲା ପରେ ଦେଖ ଝାଡ଼ୁ ଝୁଡ଼ା କିଛି ନାଇଁ କରବାର୍ ତାଲ୍। ଆଣ୍ଟି ପୂଜା କଲେନ, ବାସି ଦୁଆର ପଡ଼ିଛି ଦେଖ। ହେଲା, ମୁଇଁ ଝାଡ଼ୁ କରମି ତ ଦୁଆର ଝାଡ଼ୁ ହେବା, ନାଇଁ ତ ଝାଡ଼ୁ ନାଇଁ ହୁଏ, ଏନ୍ତା ହିଁ ବାସି ଦୁଆର ପଡ଼ିଥିବା। ଦେଖ, ବାସି ଦୁଆର ପଡ଼ିଛେ ଆଉ ଇଆଡ଼େ ପୂଜା ଚାଲିଛେ। ତ ଚାଲ, ମୁଇଁ ଛୁଆମାନକେ ସ୍କୁଲରେ ଛାଡ଼ି ଦେସି। ଛୁଆମାନେ ରେଡ଼ି ହେଇଗଲେନ। ଆଜି ଏମାନକେ ଭଲ୍ ନାଇଁ ଲାଗୁ, ତମେ ନେଇ ଛାଡ଼, ମତେ ଭଲ୍ ନାଇଁ ଲାଗୁ ବୋଲି କହୁଛନ୍, ତ ମୁଇଁ ଟିକେ ନେଇ ଛାଡ଼ସି। ଗାଡ଼ି ଚାବି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ ଲାଷ୍ଟ ତକ୍। ବାଏ ବାଏ, ଏବେ ଲାଗି ରହୁଛେ, ଛୁଆମାନକେ ଛାଡ଼ି ଦେସି ଆଗ ସ୍କୁଲରେ। ତିନି ମାଁ ଝିର୍ ସମାନ ଡ୍ରେସ୍ ଆଜି ନାଇଁ ଗାଁ।
ଆମେ ବି ସ୍କୁଲ ପଢୁ।
ମୁଇଁ ପଢ଼ମି ଆଣିବାଡ଼ିରେ। ଆଉ ଏମାନେ ପଢ଼ବେ ସେଣ୍ଟେନିରେ ନାଇଁ ଗାଁରେ। ବୁଝିଲୁ? ଗୁଡ୍ ମର୍ଣ୍ଣିଂ ତ କହିଦେ।
Good morning. Good morning.
ଜୟ ଜଗନ୍ନାଥ। ବାବୁ ଶୁଇଛେ, ତାର ବାପା ଶୁଇଛନ୍, ଆରୁ ମୋର୍ ଶାଶୁ ବୋଧେ ଉଠିକିରି ବ୍ରସ୍ କରିଥିଲେ ନା ରେ। ସେ ସକାଳୁ ଉଠୁ ଉଠୁ ବ୍ରସ୍ କରିବେ। ତ ଫାଇନାଲି ମୋର୍ ଶାଶୁ ଆସିଗଲେ। ମୁଇଁ ନାଇଁ କହିଥିଲି କାଲି, କାହିଁକି କି କାଲି ସେକେଣ୍ଡ ଆୱାରରେ ନାଇଁ ଯେନ୍ଟାକି ସନ୍ଧ୍ୟାରେ ମୁଇଁ ଭିଡ଼ିଓ ନାଇଁ ବନେଇ, ମୋତେ ଟିକେ ଭଲ୍ ଲାଗଲା ନାଇଁ, ତ ହେଥିର୍ଲାଗି ଭିଡ଼ିଓ ନାଇଁ ବନେଇଲି, ତ କହି ନାଇଁ ପାରିଲି। ଲେକିନ୍ କାଲିନୁ ଆସିଲେନ। ଆଉ ସେ କେତେ ମୁଇଁ ଉଠିକିରି ଆସିକିରି ନିକା ଛୁଆମାନଙ୍କର ଟିଫିନ୍ ବନେଇଲା ଆଗେ କିଚେନ୍କେ ଗଲେ ତ ଢୁନ୍ ଢାନ୍ ଠୁନ୍ ଠାନ୍ ତ କର୍ବା, ହେନା କଲାକେ ସେ ଉଠିଲେ। ଆଉ ଯେନ୍ତା ଉଠିଲେ ସଡ଼ନ୍ ସେନ୍ତା ସେ ବ୍ରସ୍ କର୍ବା ତାଙ୍କ ଲାଗିଗଲେ ଏକ ସେକେଣ୍ଡରେ। ତ ମୋର୍ ଆଣ୍ଟି ଏଜେ ପୂଜା କଲେନ, ବାସି ଦୁଆର ପଡ଼ିଛେ। ମୁଇଁ ଏବେ ଗଲେ ଡ୍ରେସ୍ ଏଟା ଗଳେଇକିରି ଆସିଛେ କି ନାଇଁ, ନାଇଟି ଚେଞ୍ଜ ପିନ୍ଧିଥିଲି, ତ ଡ୍ରେସ୍ ଗଲେ ପାଲଟିମି, ତାପରେ ନେକା ଝାଡ଼ୁ ଝୁଡ଼ା କର୍ମି, ବାସନ ଫାସନ ଧୁଆ ଧୁଇ କର୍ମି, ନାସ୍ତା ପତ୍ର ବନାମି। ତ ଇଟା ତ ଘରର କାମ ସକାଳୁ ସନ୍ଧ୍ୟା ତକ୍। ଶାଶୁ 2 ବରଷରେ ଏଇଟା ଆସିଛନ୍। ତାଙ୍କ ସାଙ୍ଗରେ ମୋର ଯେନ୍ ଦିଅରର ଛୁଆ ସେ ଆସିଛେ। ସେ ମିଅଁ ଚିଅଁ ଚିଅଁ କରୁଛେ, ଆମର ଶୁଭମ ଯେ ତାକେ ଡରେଇ ଦଉଛେ। ଆମ ଶୁଭମନୁ ବଡ଼ ସେ, 4-5 ବର୍ଷର ସେ, ଲେକିନ୍ ଆମର ଶୁଭମ 2 ବର୍ଷକେ ତାକେ ଡରେଇ ଦଉଛି। କାଣା କାଣା ବୋଲୁଛେ ଶୁଭମ ଯେ, ସେ ଶୁଭମକେ ଦେଖିଲେ ସେ କାହିଁ କାହିଁ ପଳଉଛି ଡରିକିରି। ଆଉ ଯେତେବେଳେ ବାବୁ ଆମର ମୋବାଇଲ ଦେଖୁଛି, ଭାଇରେ ମୋର୍ ଭାଇରେ କରୁଛି, ଆଉ ଆସିକିରି ପାଖରେ ବସୁଛି ନାଇଁ ଗାଁରେ। ତ ପୁତଲୁ ପୂଜା ପାଠ କରିକିରି ଆଇସି ନାଇଁ ଗା? ଯିବା ପୂଜା ପାଖରେ ଟିକେ ଜୁହାରଟେ କରସି, ଆଉ ସେନୁ ସିନ୍ଦୁର ଟିକେ ଲଗେଇକିରି ଆଇସି। ତ ମୁଇଁ ପୂଜା ପୂଜି କରସି ପଛେ। ତ ଫ୍ରେଣ୍ଡ, ଚାଲ, ମୁଇଁ ଘର ଗଲା ପରେ ଫେର୍ ଗାଧି ଗୁଧା ସାରିଲା ପରେ ସିଧା କଥା ହେମି। ବାଏ ବାଏ। ଯାଛି, ଆମେ ଯାଛି। ବାଏ। ମୁଇଁ ଗଲେ ଏବେ ଗାଧା ଗୁଧି କରମି, ସବୁ କାମ ସାରମି, ତାପରେ ଯାଇକି ଦେଖା ଦୁଖି ହେମା। ସେତ୍କି ବେଲେ ତକ୍ ବାଏ। ଯାଉଛନ୍ତି ଏଇଟା ଛୁଆମାନେ ନାଇଁ ଆଇବାର୍ ତାଲ୍, କେତେଟା ଆସିଲେ ନା, ଗୁଟେ ବସ୍ ଆସିଛି।
ନାଇଁ ଆଇବାର୍ ତାହେଲେ। 7:30 ବଜେ ସ୍କୁଲ ବନ୍ଦ ହେଇଯାଏସି କି ନି, ହେଥିର୍ଲାଗି ମୁଇଁ 7 ବଜେ ତକ୍ ଆନିଦେସି। ପୁତଲୁ ରାଖୀ ଆମର ଚାରିଆଡ଼େ, ସେ କେନ୍ ଆଡ଼େ କେନ୍ ଆଡ଼େ ଯିବା ଯେ କହ ନାଇଁନ। ସିଆଡ଼େ ଯାଉଛି, ବସ୍କେ ଟିକେ ଡୁଙ୍ଗି ଦେଖୁଛେ। ହାଇ ଫ୍ରେଣ୍ଡ, ମୁଇଁ ଆସିଗଲି ଫିର୍ ସେ ଗାଧି ଗୁଧା କିରି। ଆଉ ଏଟା ଚା ବସାବାର୍ ଲାଗି ନିକା ପାଣି ଟିକେ ଗରମ କରୁଛେ। ଟାଇମ୍ ହେଇଗଲାନ ଏବେ କେତେ କି 9 ବାଜିଗଲାନ। ଆଉ ଜଷ୍ଟ ଏବେ ଗୋଟେ ଭିଡ଼ିଓ ମୁଇଁ ପବ୍ଲିକ୍ କଲି, ଆଉ ଏଟା ଚା ବନଉଛେ। ଆଉ ଚିନି ନିକା ସରି ଯାଇଥିଲା ରାତିରେ, ତ ଏବେ ଚିନି ନେଇକିରି ଆସିଲେ, ହେଥିର୍ ଲାଗି ବୋଲେ ସେ ଶୁଇଥିଲେ, 8:30 ବଜେ ଉଠିଲେ। ତାରପରେ ସେ ଗଲେ ଦୁକାନ, ଦୁକାନରୁ ଆସିକିରି ଚିନି ଆଣିଲେ ଆଉ ବଜାର ଯାଇଥିଲେ। ବଜାରରୁ କାଣା କାଣା ଆଣିଛନ୍ତି ମୁଇଁ ଦେଖାଉଛେ ଟିକେ। ଏଇଟା ମିର୍ଚା ଅଣା ହେଇଛି, ଏଇଟା ବାଇଗଣ, ଟମାଟୋ ଆଉ ଏଇଟା କାଣା କରେଲା। ମସ୍ତ ହେଇଛି, ପୁରା ମସ୍ତ ଦେଖାଯାଉଛି ରେ ବୁଆ, ପୁରା ଫ୍ରେଶ ଅଛି। ଆଉ ଏଇଟା ଭାଜି ଶାଗ। ଏଇଟା ଶାଗ କାଟୁଛନ୍ ମୋର୍ ଶାଶୁ ମା। ଏଟା ଚିନି ଫେର୍ ଆଣିଛନ୍ ଆଉ ତେଲ୍। ବାବୁ କାଣା କଲା, ଗୋଟେ ଏଡ଼କିଟେ ତେଲ୍ ନେଇକା କାଲି ନାଇଁ ପରଦିନ କାଣା କଲା, ଏଇଟା ଖୋଲିଦେଲା ଆଉ ଚିପି ଦେଲା ଯେ ସବୁଆଡ଼େ ସେ ତେଲ୍ ସବୁ ପୁରା ପଡ଼ିଗଲା। ଏଇଟା ଆଜି ଫେର୍ ତେଲଟେ ଆଣିଛନ୍। ବାବୁ ଏନ୍ତା କରୁଛି, ତେଲ୍ ହେଲା, ସର୍ଫ ହେଲା, ଏନ୍ତା କରିଦଉଛି। ଆଉ ଏଟା ଚିନି ଆଣିଛନ୍, ମୁଇଁ ଭରି ଦେସି। ତ ଫ୍ରେଣ୍ଡ, ମୁଇଁ ଚିନି ଟିକେ ବାହାର କରସି, ଚା ପତି ଫତି ଟିକେ ପକେଇ ଦେସି ଚାରେ। ଚା ଟିକେ ନାଇଁ ଦେବାର ତାହେଲେ କାହିଁ ଯେ କି ଚା ଚିନି ସରି ଯାଇଥିଲା, ଚିନି ନେଇକିରି ଏଇଟା ଆସିଲେ। ତାପରେ ବନାମି ଖାନା ପିନା। ମୁଇଁ ଚୁଟି ନାଇଁ କୁଣ୍ଡାବା, ଚୁଟି କୁଣ୍ଡାମି ବେଲେ ଭାତ ତୁଣା ଫେର୍ ପଡ଼ସି କି ନାଇଁ, ହେଥିର୍ ଲାଗି ନାଇଁ କୁଣ୍ଡାବାର ଚୁଟି ଚୁଟା, ପଛେ କୁଣ୍ଡାମିନ। ଆଉ ଏଇଟା ମାଛ ଆଣିଥିଲେ, ମାଛ, ଛୋଟ ଛୋଟ ମାଛ ଦେଖୁନ୍। ତ ଏଇଟା ମୋ ଶାଶୁ ଧୋଇ ଦେଇଛନ୍, ଏଇ ମାଛକେ ଧୋଇ ଧୁଆ କରି ଆଣି ଦେଇଛନ୍, ରଖିଦେଇଛନ୍। ଆଉ ମୁଇଁ ଆଜି ରୁମ୍ ମାନେ ଝାଡ଼ୁ କଲା କେ ନିକା ସେମାନେ ବାହାରଟା ଝାଡ଼ୁ କରିଦେଲେ। ଘରେ ଆମର ପଣସ ଗଛ ମୂଳଟା ନିକା ମୁଇଁ ଛୁଆମାନକେ ସ୍କୁଲ ଛାଡ଼ି ଗଲି କି ନି, ବେଲେ ସେଟା ଆଇଲା ବେଳକେ ସେ ଝାଡ଼ୁ କରିଦେଇଥିଲେ। ଆଉ ମାଛଟା ମୁଇଁ ଗାଧଲା ବେଳେ ସେମାନେ ମାଛକେ ଧୋଇଦେଲେ। ଆଉ ଏଟା ମୁଇଁ ଗାଧିକିରି ଏବେ ଆସିଲି, ଶାଢ଼ୀ ସୁଡ଼ା ଚେଞ୍ଜ କଲି କିନି, ତ ସେମାନେ ଏଟା ଶାଗ ଆଣିଥିଲେ ଯେ ବାଛୁଛନ୍। ଏନ୍ତା ମୁଇଁ ହେଥିଲାଗି ମନ ଦୁଃଖ କରସି କି ଦେଖ, ପାଖେ ଥିବ ବୋଲେ ନା ଶାଶୁ ବୋହୂ କି ନନ୍ଦ ଦିଅର ଏନ୍ତା ପାଖେ ନାଇଁ ଥିସୁ ଆମେ ବେଲେ ନିକା କିଏ କେନ୍ କାମ କରସି ନିକା ଜଣା ନାଇଁ ପଡ଼େ, ହେଥିର୍ ଲାଗି ବୋଲି ଭଲ୍ ଲାଗ୍ସି, ନାଇଁ କି ନାଇଁ? ଯେନ୍ ମାନେ ମିଶିକି ରହବା ଲାଗି ଚାହେଁସନ୍ ଖାସ୍ କରିକି, ଆଉ ଯେନ୍ ମାନେ ମିଶିକି ରହବା ଲାଗି ନାଇଁ ଚାହେଁସନ୍, ସେ ତ ଚାହିଁବେ କି ସବୁବେଳେ ମୁଇଁ ଏକୁଟିଆ ହିଁ ରହେମି ବୋଲିକିରି। ବଟ୍ ମିଶିକି ରହିଲେ ନା ଏନ୍ତା ହିଁ ହେସି, କିଏ କାଣା ଗୋଟେ କରିଦେଲା, କିଏ କାଣା ଗୋଟେ କରିଦେସି, କାମ କାଣା ଯେ ଜଣା ନାଇଁ ପଡ଼େ, ହେଁ କି ନାଇଁ? ଲେକିନ୍ କାଁ କର୍ମା, ମଜବୁରି ସବୁ କିଛି, ମଜବୁରିକେ କିଏ ଆଉ କାଣା କରିପାର୍ମା କହ? ଆଉ ଏଟା ଆସାମର ଚା ପତି ଦେଖୁନ୍, ପୁରା ଗୁଟା ଗୁଟା, ଏଟା ବହୁତ ବଢ଼ିଆ ସ୍ମେଲ୍ ହେସି। ପାଣି ଫୁଟିଗଲା, ତାପରେ ଟିକେ ତେଜପତ୍ର ଟିକେ ଦେଇଦେସି। ତ ମୁଇଁ ଚା ଚୁଇ ଦେଇଦେସି ଟିକେ, ତାପରେ ଏଠୁ ଫେର୍ କଥା ହେମା। ଛୋଟ ଛୋଟ ମାଛ କାହାକେ ବେଶୀ ଭଲ୍ ଲାଗ୍ସି? ଛୋଟ ଛୋଟ ମାଛ। ଆପଣମାନେ ମତେ ଟିକେ କମେଣ୍ଟରେ ବତାବେ କି ଏତ୍କି ଛୋଟ ଛୋଟ ମାଛକେ କେନ୍ତା କରି ରାନ୍ଧିଲେ ବେଶୀ ଟେଷ୍ଟି ଲାଗ୍ବା। ମତେ ତ ଟିକେ ତ ଜଣା ନାଇଁନ, ତ ଆପଣମାନେ ମତେ ଟିକେ କମେଣ୍ଟ କରିବେ। ମୁଇଁ ଚିନି ଭରଲି ଆଉ ଏତ୍କି ବଳିଗଲା, ତ ଏତ୍କି କେନ୍ ଅଧା ଅଧା ଯେତ୍କି ଏତ୍କି ମୁଇଁ ଡବାରୁ ମୋର୍ ବଳି ଯାଏସି, ମୁଇଁ ଇନେ ରଖିଦେସି। ଦେଖ, ଚଣା ବି ରଖିଥିଲି, ଡବାରୁ ବଳି ଯାଇଛି, ଇନେ ରଖିଦେଇଛେଁ। ଏଟା ଚିନି ଏବେ ଆନଲି, ଏତ୍କି ବଳିଗଲା, ଇନେ ରଖିଦେଲି। ଡାଲି ବି ବଳିଗଲା ହେତ୍କି, ଇନେ ରଖିଦେସି। ତାରପରେ ଏଟା ବି ଡାଲି ବଳିଛି, ଇନେ ରଖିଦେସି। ମାନେ ଯେତ୍କି ବଳିଥିସି ନେକା ମୁଇଁ ଇନେ ରଖିଦଉଥିସି ସବୁ। ଏ ଫେର୍ ଇଆଡ଼େ ଆହୁରି ଅଛି, ତାହେଲେ ଇଆଡ଼େ ଡାଲି ଅଛି, ଇଆଡ଼େ ମିର୍ଚା, ଏଇଟା କାଣା କାଣା ମାନେ ଅଛି, ସାବୁନ ଫାବୁନ। ଇନ ଫ୍ରିଜ୍ କେ ନାଇଁ ଚଲାବାର୍ କି ନାଇଁ, ତ ହେଥିର୍ ଲାଗି ବୋଲିକିରି ଇନ ଭରି ଦଉଥିସି କାଣା କାଣା। ତଳେ ବି ସେମ୍ ସେନ୍ତା ଜିନିଷ୍ ହିଁ ଅଛି। କେତେବେଳେ ବି ଆମ ଘର ରାସନ ସାମାନ ଆଣବାରଟା ବନ୍ଦ ନାଇଁ ହେବାର୍, ସବୁବେଳେ ଚାଲିଛି ନ, ରାସନ ସାମାନ ଆସୁଛି ନ। ଦିନା ଦିନ ଡେଲି 500 ଟଙ୍କା ଗୋଟେ ନିହାତି ଦରକାର। ତ ଫ୍ରେଣ୍ଡ, ମୋର୍ ସବୁ କିଛି ତ ରନ୍ଧା ସରିଗଲାନ। ଆଉ ପଖାଳ ଭାତ ଆଜି କେତେଟେ ଅଛି, ମୁଇଁ କେତେଟେ କାଣା କରମି ଯେ କେ ଜାନ ବୁଆ। କେତେଟେ ପଖାଳ ଭାତ ମାନେ ଅଛି ଦେଖ, ଏତେଟେ ପଖାଳ ଭାତ ଅଛି। ତାପରେ ଇନ ଏଟା ଗରମ ଭାତ ଏତେଟେ ଫେର୍ କରିଛେଁ। ତାରପରେ ଇନ ଶାଗ କରିଦେଇଛେଁ। ତାପରେ ଇନ କରଲା ଭାଜିଛେଁ, ଇନ ଶାଗ ଆଉ କାଣା କି ମାଛ ବନାମି, କାଣା କି ମୁଇଁ ତ ନାଇଁ ଖାଇବାର୍ କିରି ଆଇଁଷା, ତ ହେଥିର୍ ଲାଗି ଆଗ ଯେତେ ମୋର୍ ରାନ୍ଧବା କଥା ରାନ୍ଧିଦେଲି, ତାପରେ ପଛେ କାନିକା ମାଛ କରମି, ଯେନ୍ଟା କି ଗ୍ୟାସ୍ ଲଟକା ହେବା କି ନି। କାଣା ରେ? ଇଏ ଖୁବ୍ ଉତ୍ପାତ ହଉଛି ଦେଖ, ଖୁବ୍ ବଦମାସ।
ଶୁଭମ ଆଉ ଇଏ ମିଶିକିରି ଘରର ହାଲତ ଅଧା କରିଦେଲେନ। ଶୁଭମକେ ଏଥିର୍ ଲାଗି ନାଇଁ ଦେଖେବାର କି ଶୁଭମ ଗାଧିକିରି ଏବେ ଆଇଛେ, ତାକେ ତେଲ ତୁଲା ଲଗେଇଛେ, ଡ୍ରେସ୍ ନାଇଁ ପିନ୍ଧାବାର କି ନାଇଁ, ହେଥିଲାଗି ଶୁଭମକେ ବି ନାଇଁ ଦେଖେବାର। ଆଉ ମସଲା ଟିକେ ଏଟା ନେଇ ଆସିଛେ, ମସଲା ଗ୍ରାଇଣ୍ଡର କରିଥିଲି କାଲି। ତ ବାସି ତରକାରୀ ବି ଟିକେ ଅଛି କଡ଼େଇରେ, ବାହାର କରିଦେସି। ଆରୁ ଗଲା ଯେ ଡାଲି ବି ବାସିଟା। କାଣା ହେଲ ଗୋ? ପଡ଼ି ହେଲ କାଁ? ହାଁ? କେନ୍ତା କରି ପଡ଼ି ହେଲ? କେନ ପଡ଼ି ହେଲ? ଆଁ?
ବସିନେ।
ମୋର୍ ଶାଶୁ ପଡ଼ିଗଲେ। ଗାଧେଇ ଯାଉଥିଲେ କି ନି, ଉଦା ହେଇକିରି ଆସିଥିଲେ। ଆମର ସେ ମ୍ୟାଟ୍ ଉପରେ ଗୋଡ଼ ରଖିଥିଲା କି ଗୋଡ଼ ସ୍ଲିପ୍ ହେଇଗଲା ନାଇଁ ବୋଲେ ପଡ଼ିଗଲେ। ଗୋଡ଼ ସ୍ଲିପ୍ ହେଲା କାଁ ଗୋ? ଏ ଦୁହେଁ କେ ଦୁହେଁ କେନ୍ତା ହଉଛନ୍ ଦେଖ, ସମସ୍ତେ ଦେଖ ଟିକେ ଭଲସେ। ଇଏ 21, ସେ 22, ଦୁହେଁ କେ ଦୁହେଁ। ସେ ବଡ଼ ହେଇକିରି ଶୁଭମ ଡରେଇ ଦଉଛି ଆମର। ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। ଗେଲ କେନ୍ତା କରୁଛି ଦେଖ। ଏଇ ଦୁହେଁ ଯାକ ଗାଧେଇଛନ୍, ହେଲେ ଖାନା ନାଇଁ ଖାଇବାର, ତାହେଲେ ଗାଧିକିରି ବସିଛନ୍, ଖେଳୁଛନ୍ ଏଟା। ଦେଖ ତ, ଦେଖ ତ, ଦେଖ ତ, ଦେଖ ତ। ଏ କେନେ ବସୁଛୁ ତୁଇ? ଯା ଆଗରେ ବସବୁ ଯା। ତାକେ ଆଗ ବସା ନେ ତୁଇ। ଆଗେ ବସା। ଶୁଭମ। ଦେଖୁଛୁ କାଁ ସେ କେନେ ବସୁଛି? ଦୁହେଁ ଯାକ ଏନ୍ତା କରୁଛନ୍ ସକାଳୁ ଯେ ବୁଆ ଗୋ ମା ଗୋ। ଶୁଭମ, ବାଏ। ଚାବଲୁ ଗାଁରେ? ଚାବଲୁ? ଚୋବା ଚୁବି ନାଇଁ କରବୁ, ଆଁ? ଛାଡ଼ି ଦେ, ଛାଡ଼ି ଦେ, ସେ ନାଇଁ ବୋଲୁଛେ, ଉତରି ଦେ, ଛାଡ଼ି ଦେ, ଛାଡ଼ି ଦେ। ମୋର୍ ଶାଶୁ ଗାଧି ନାଇଁ ଥିଲେ, ଯାଇଛନ୍ ଗାଧି, ଆଉ ମୁଇଁ ମାଛ୍ ଭାଜୁଛେ, ଛୋଟ ଛୋଟ ମାଛ୍। ଇ ମତେ ଛୋଟ ମାଛ୍ ଭାଜବାର୍ ନାଇଁ ନା, ବହୁତ ମତେ ପ୍ରୋବ୍ଲେମ୍ ହେସି ବୁଆ। ଏଟା ଭାଙ୍ଗି ଯାଏସି କି ନାଇଁ, ତ ଏଟାକେ ବହୁତ ଧୀରେ ଧୀରେ କରି ଭାଜବାକେ ପଡ଼୍ସି। ଉଠଲା ଭଲସେ। ଦେଖ, ଏଟାକେ ଭାଜି ଦେମି, ତାରପରେ ଯାଇକରି ରାନ୍ଧମି। ମତେ ଏନ୍ତା କଞ୍ଚାଟା ରାନ୍ଧଲେ ମତେ ବାନ୍ତି ଲାଗ୍ସି। ଟିକେ ଭାଜି ଦେଲେ ଭଲ୍ ଲାଗ୍ସି କି ତାର ଆଇଁଷା ଯେନ୍ ସ୍ମେଲ୍ ଟିକେ ଯାଏ। କ୍ଷୀର ଗରମ ନାଇଁ କରିଥିଲି, କ୍ଷୀର ଗରମ କରିଥିଲି। ବେଶୀ ନାଇଁ, ଟାଇମ୍ 12 ବି ନାଇଁ ବାଜବାର୍, ଲେକିନ୍ ଅଲଗା ଦିନ ତ ମୁଇଁ 1-1:30 ବଜେ ରାନ୍ଧସି। ହେଲେ ମୋର୍ ଏବେ ଶାଶୁ ମା ଅଛନ୍ତି କି ନି, ବୋଇଲେ ସେ ଟିକେ ଜଲ୍ଦି ଖାଇବାର୍ ଲୋକ୍, ତ ହେଥିଲାଗି ଜଲ୍ଦି ଜଲ୍ଦି ଟିକେ କରୁଛେ। ଆଉ କାଣା କି ମୁଇଁ 6 ବଜେ ଛୁଆମାନକେ ବଟେଇ ଦେଲା ପରେ ନିକା ଫେର୍ ଯାଇକିରି ଅଧା ଘଣ୍ଟା ଏନ୍ତା ଶୋଇ ପଡୁଥିଲି, ଲେକିନ୍ ଆଜି ଆଉ ନାଇଁ ଶୋଇନ। କାଏଁ ଯେ କି 6 ବଜେ ଉଠିଲି, କାମ ଦାମ କଲୁ ଦୁଇ ଶାଶୁ ବୋହୂ ଦୁଇ ଜଣ, ତ ଜଲ୍ଦି କାମ ଦାମ ସବୁ ସରି ବି ଗଲା। ତ ଖାଲି ରାନ୍ଧି ଦେଲେ ବି ଜଲ୍ଦି ଖାଇବାର୍ ଲାଗି ଦେଇଦେଲେ, ଫେର୍ ମୁଇଁ ଏଇ ଭିଡ଼ିଓଟା ଏଡ଼ିଟ୍ କଲେ ଆପଣମାନେ ପାଇବେ ସନ୍ଧ୍ୟାରେ, ତ ସେଥିର୍ଲାଗି ବୋଲିକିରି ଚାଲିଛି। ତ ଆପଣମାନଙ୍କର ବି ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି ତମର ଶାଶୁ କେବେ ଆଇବେ ତମର ଭିଡ଼ିଓରେ, ତମର ଶ୍ୱଶୁର କେବେ ଆଇବେ ବୋଲିକିରି। ତ ଫାଇନାଲି ଶ୍ୱଶୁର ତ ନାଇଁ ନ, ଶାଶୁ ଆସିଛନ୍। ତ ଆପଣମାନେ ଦେଖିବେ। ମୋର୍ ଶାଶୁ ଘର ଫ୍ୟାମିଲି ଗୋଟେ କଥା କହିଦଉଛେଁ ଆଜି। ମୋର୍ ଶାଶୁ ଘରେ ଏତେ ଏତେ ବି ଯଦି ଖାନା ଖାଇବେ କି ନି, ଏତେ ଏତେ ବି ଯଦି ଖାଇବେ ବୋଇଲେ, ମୋର୍ ଶାଶୁ ଯେତେ ଖାଇସନ୍, ମୁଇଁ ବି ସେତେ ଖାଇସି। ହେନ୍ତା ନାଇଁ କି ମୁଇଁ ଅଧିକା ଖାଇସି, ମୋର୍ ଶାଶୁ କମ୍ ଖାଇସନ୍, ହେନ୍ତା ନାଇଁ ସେ। ଲେକିନ୍ ମୋର୍ ଶାଶୁ କି ମୋର୍ ନନ୍ଦ ଦୁଇଟା ବି ଯେନ୍ ଅଛନ୍, ଗୁଟା ତ ଖରାପ ହେଇଗଲା ନା, ଆଉ ଜଣେ ଦେଢ଼ ଶାଶୁ ଯିଏ ଥିଲେ ନିକା, ସେମାନେ ବି ଖରାପ ହେଲେ ନା, ବୋଲେ ଆଉ ଦୁଇଟା ନନ୍ଦ ଯେନ୍ ଅଛନ୍ତି ନି, ସେମାନେ ବି ନିକା ଖାଇବାରେ ସେମ୍ ସମସ୍ତେ ଖାଇସୁଁ, ଲେକିନ୍ ସେମାନେ ବି ପୁରା ଏନ୍ତାଟା, ମୋର୍ ଶାଶୁ ଯେନ୍ତା ସେ ବି ହେନ୍ତା, ମୋର୍ ଦିଅର ବି ସେନ୍ତା। ଖାଲି ମୋର୍ ହଜବେଣ୍ଡ କେନ୍ତା କରି ଭାଗ୍ୟ ଭଲ୍ ଯେ ସେ ଟିକେ ମୋଟାମୋଟି ଟିକେ ଅଛନ୍ ମୋର୍ ହଜବେଣ୍ଡ, ନାଇଁ ତ ମୋର୍ ଶାଶୁ, ମୋର୍ ଶ୍ୱଶୁର, ମୋର୍ ଦିଅର, ମୋର୍ ନନ୍ଦ ସମସ୍ତେ ସେଇ ପତଳା ପୁରା, ଯେନ୍ତା କି ସେ କିଛି ନାଇଁ ଖାଇବାର୍ ବଲବ ହେନ୍ତା, ଲେକିନ୍ ସମସ୍ତେ ଖାଇଲେ ପିଇଲେ ବି ସେମାନେ ପତଳା ହିଁ ରହେସନ୍। ତାଙ୍କର ସେଟା ଗୋଟେ ତାଙ୍କର ଘରେ ଅଛି, ସମସ୍ତେ ପତଳା ପତଳା। କେ ଜାନ କିଏ ପତଳା 60 କେଜି ଅଧିକା ଥିବେ କି କେ ଜାନ, ଡାଉଟ୍। ତ ମୋର୍ ମାଛ୍ ପୁରା କମ୍ପ୍ଲିଟ୍ ଭାଜି ହେଇଗଲା, ମୁଇଁ ଦେଖଉଛେଁ ଟିକେ। ମାନେ କାଢ଼ି ଦେସି, ତାପରେ ଫେର୍ ଆଉ ଥରେ ଏଇଟା ଏତ୍କି ହେବା, ଆଉ ଥରେ କରିଦେସି। ଭଲ୍ ହେଲା କି ନି ଭାଜି ଜାନଲି କି ନି ଭଲସେ। କାଣା କାଣା ଘରର ମୋର ଅବସ୍ଥା ଦେଖ, କେନ୍ତା କରୁଛନ୍ ଯେ ଦୁହେଁ କେ ଦୁହେଁ। ଇ ଚଣ୍ଡୀ ଯେନ୍ତା, ସେ ବି ସେନ୍ତା। ଇ ତ ଏକ ନମ୍ବର ଗୁଣ୍ଡା ଆମର ଘରର। ଦେଖ, ଇଆଡ଼େ ଗୁଟେ ଇଏ ଶୁଇଛେ, ଆର୍ ଇଆଡ଼େ ଗୁଟେ ଶୁଇଛେ। ଖାଲି ମାଡ଼ ଦରକାର ଦୁଇଟା କି। ଦେଖ, ଯେନ୍ତା କି କଥା ହେଲା, ହେ ଛୁଆ ଗୁଟାକେ ଫେର କାହିଁରେ ଶୁଏଇଛି ଦେଖ।
ବାବୁ, ଶୁଭମ, ଇଏ କେନ୍ତା ହସୁଛି ଦେଖ। ତୋର ନାଁ କହ ଟିକେ, କାଣା ଯେ?
ରଶ୍ମି।
ରଶ୍ମି। ଆରୁ ତୁଇ ମତେ କାଁ ବୋଲସୁ?
ବଡ଼ମା।
ଆଁ?
ବଡ଼ମା।
ବଡ଼ମା, ମୁଇଁ ବଡ଼ମା ହେଇଗଲିନ। ଆଉ ଶୁଭମକେ କାଣା କହୁ କହ ତ?
ଶୁଭମକେ ଭାଇ।
ଭାଇ କହୁଛୁ? ଆଉ ତୋର ବବା କାହିଁ ଗଲେ?
ମୋର ବାବା।
କେନ୍ ଯାଇଛନ୍?
ବଜାରକେ।
ବଜାରକେ ଯାଇଛନ୍। ଆଉ ତୋର ଦିଦି ମାନେ? ନାଇଁ ରେ, ତୋର ସ୍ନେହା ଦିଦି କାହିଁ ଗଲା? ଆଉ ପୁତଲୁ ଦିଦି?
ପୁତଲୁ ଦିଦି।
ଆର୍ ତମେ ଦୁଇଟା ଘରେ ଗଧ ଅଛ ନି କା? ଦୁହେଁ କେ ଦୁହେଁ ଏତେ ଉତ୍ପାତ ହଉଛନ୍ ଯେ ରେ ବାପରେ। ତାର ନାଁ ରୋଶନୀ, ବାବୁ ନାଁ ଶୁଭମ, ଆଉ ଆମ ସ୍ନେହା, ନେହା ନା ସ୍ନେହାନା। ବୋଇଲେ ଆମର ଫ୍ୟାମିଲିର ଛୁଆମାନଙ୍କର ନାଁ ଜାଣିଥିବେ ଆଜି, ସ୍ନେହା, ନେହା, ରୋଶନୀ, ଶୁଭମ। ଆଉ ଏଟା ଏମାନଙ୍କର, ଆମର ଯେନ୍ ଦୁଇ ଭାଇର ଯେନ୍ ଛୁଆ ଯେନ୍ ନି କାଁ, ତାଙ୍କର ଛୁଆ ପିଲାର ନାଁ। ତ ଚାଲ, ମୋର ମାଛ ଭଜା ହେଇଗଲେ ଟମାଟର ଟିକେ ଚୁଟଚୁଟା କରିଦେଇକିରି ମାଛକେ ପକେଇଦେମି। ହେଲା, ମୋର ରନ୍ଧା ସରିଲା, ସବୁ ରନ୍ଧା କମ୍ପ୍ଲିଟ ହେଇଗଲା ନ। ଦେଖୁନ୍, ସିଆଡ଼େ ସବୁ ଯେତେ ରନ୍ଧା ସରିଲାନି ସବୁ ସିଆଡ଼େ ରଖିଦେଇଛେ, ଜାଗା କମ୍ କିନି ବୋଲେ ତାର ତାର ଉପରେ ରଖିଦେଇଛେ। ଏଟା ମସଲା ଟିକେ ବାଟିଛେ, ଏଇଟା କରବା ଲାଗି ବାସନ ଫାସନ ଆଜି ରଖି ରୁଖା ଦେଲି ନ। ଏନ୍ତା ତ ଘରର କାମ ଚାଲିଛେ। ମୋର୍ ଶାଶୁ ଗାଧି ଗଲେ। ସେ ତେଲ ଡବା ଗୋଟେ ମୋର୍ ହଜବେଣ୍ଡ ଆଣିଥିଲେ, ମୁଇଁ କହୁଥିଲି ନା ଏବେ ଟିକେ ଆଗରୁ ତେଲ ଆଣିଛ ବୋଲି। ଦେଖ, ବାବୁ ସାଙ୍ଗେ ସାଙ୍ଗେ ତେଲକେ ଚିପି ଦେଲା ଯେ, ଏବେ ଆଣିଥିଲେ, ଜଷ୍ଟ ଏବେ ଦେଖେଇଥିଲି। ଦେଖ, ଅଧା ଚିପି ଦେଲା, ସାଙ୍ଗେ ସାଙ୍ଗେ ଚିପି ଦେଲା। ଆଉ ସେ ତେଲ ଇନେ ଅଛି, ଇନେ ଚିପିଛେ ଦେଖ କମ୍ପାସରେ। ଏ ଦେଖଉଛେ, ଦେଖ, କମ୍ପାସରେ ଅଧା ତେଲ ଚିପି ଦେଲା ଯେ। ଇନ ପୁରା ଫୁଲ କରିଦେଇଛି। ତ ଇଟାକେ ଲଗେଇ ଦିଅ ବୋଲେ ମୁଇଁ ଆସିଲେ ଯେ ଯେନ୍ତା। ବାବୁ ନିକେ ଏନ୍ତା ତେଲ ମାନେ ଚିପି ଚୁପା ଦଉଛି ସବୁବେଳେ, ଯେତେ ଜଣା କଲେ ବି ନାଇଁ ମାନବାର କିଛି ନାଇଁ। ତ ସେମାନେ କାଁ କହୁଛନ୍, ବାବୁ ତେଲ ପକେଇ ଦେଇଛି। ଏକରେ ତ ଘରେ ମେଟ୍ ପଡ଼ିଛି, ଦୁଇରେ ବାବୁ ତେଲ ପକେଇ ଦେଇଛି। ମୋ ଶାଶୁ ସିଆଡ଼ୁ ଉଦା ହେଇକିରି ଦୌଡ଼ିଛନ୍, ତେଲ ପକେଇଦେଲା, ତେଲ ପକେଇଦେଲା ବୋଇଲାକେ, ମୁଇଁ ମସଲା ବାହାର କରି ଯାଇଥିଲି କିନି ଫ୍ରିଜକେ, ବୋଇଲେ ତେଲ ପକେଇଦେଲା କି ମୋ ଶାଶୁ ସେନୁ ହରବରରେ ଦୌଡ଼ିଛନ୍ ବାଥରୁମରୁ, ବୋଇଲେ କିନି ତେଲରେ ମାଡ଼ିଦେଲା କେ ତ ମୋ ଶାଶୁ ପଡ଼ିଗଲେ, ସ୍ଲିପ୍ ହେଇଗଲେ, ଆର୍ ବୋଇଲେ ଅଣ୍ଟା ଉଣ୍ଟି ନାଇଁ ଭାଙ୍ଗଲା ବୁଆ, ନହେଲେ ଆର୍ ଦୁଃଖ ମିଳିଥିତା, लेने के देने ପଡ଼ି ଯାଇଥିତା। ଚଲୋ, ମାଛ ଭଜା ହେଇଗଲା, ମୁଇଁ ଟିକେ ମସଲା ବନେଇ ଦେସି ମାଛର୍ ଲାଗି। ଏଇଟା ଗୋଟେ ମୋର ମୋବାଇଲ ରଖବାର୍ ଲାଗି ବହୁତ ବଢ଼ିଆ ଷ୍ଟାଣ୍ଡ ହେଇଯାଇଛି, ମତେ ଏବେ ଷ୍ଟାଣ୍ଡର ଜରୁରତ ନାଇଁ ପଡ଼ବାର୍। ମୋର୍ ଶାଶୁ କାଟିଥିଲେ ପୁରା ଟିକ୍ ଟିକ୍ କରି, ଶାଗ ହେଇଗଲା ଏଇଟା। ଆଉ ଏଟା କରଲା ଭାଜିଛେ। ମାଛ୍ କେ ମୁଇଁ ଏନ୍ତା ବନେଇ ଦେଇଛେ। ଝୋଳ କଲେ ତ ଏ ମାଛ୍ ଭଲ୍ ନାଇଁ ଲାଗେ, ତ ଏତ୍କି ଟିକେ। ତ ଏଇଟା ମାଛ୍ ହେଇଗଲା, ତାପରେ ମାଛ୍ ଭଜା ବି ରଖିଦେଇଛେ, ଯିଏ ଭଜା ଖାଇବେ ଖାଇବେ, ମୁଇଁ ତ ନାଇଁ ଖାଏ।
ଦେଖାବୁ ନା ରେ।
ଖାଇବୁ କାଁ? ହଁ?